ଏବଂ ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଚିଟଫଣ୍ଡ ଜମାକାରୀଙ୍କ ମେଳି। ମିଳିତ ମଞ୍ଚ ଡାକରାରେ ଏକାଠି ହୋଇଛନ୍ତି ହଜାର ହଜାର ଚିଟଫଣ୍ଡ ଜମାକାରୀ। ସରକାରଙ୍କ ବିଫଳତା ବିରୋଧରେ ଚଳାଇଛନ୍ତି ଆନ୍ଦୋଳନ, ନାରାବାଜି।
ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଚେତାବନୀ, ବହୁତ ହେଇଗଲା, ଏଥର ସହିବୁନି। ନୋଟ୍ ଫେରସ୍ତ ନାହିଁ ତ ଭୋଟ ନାହିଁ। ଲୋଅର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ଜମାକାରୀ। ଏଭଳି ନାରାବାଜି କରି ସରକାରଙ୍କ ବିଫଳତା ବିରୋଧରେ ସତ୍ୟାଗ୍ରହ ଧମକ ଦେଇଛନ୍ତି। ରାଜ୍ୟର ପ୍ରାୟ 20 ଲକ୍ଷ ବ୍ୟକ୍ତି ଚିଟଫଣ୍ଡରେ ଟଙ୍କା ଜମା କରିଥିଲେ। ପାଖାପାଖି 20,000 କୋଟି ଟଙ୍କା ହରାଇଛନ୍ତି ଜମାକାରୀ। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ଜଣେ ବି ଟଙ୍କା ଫେରି ନ ପାଇବା ଅଭିଯୋଗ କରି ମିଳିତ ମଞ୍ଚ ଡାକରାରେ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଜମାକାରୀ। ଟଙ୍କା ଫେରସ୍ତ ନ ହେବା ଯାଏ ରାଜଧାନୀ ଛାଡ଼ିବୁ ନାହିଁ ବୋଲି ମଞ୍ଚ ଚେତାବନୀ ଦେଇଛି।
ଆମେ କହିଛୁ ଜମାକାରୀମାନେ ଚିହ୍ନଟ ତହସିଲ ଜରିଆରେ କର ଏବଂ ଜମାକାରୀମାନଙ୍କୁ ପ୍ରତ୍ୟେକ କମ୍ପାନୀର ପ୍ରଫେସନାଲ ଅନୁସାରେ ସେମାନଙ୍କୁ ଟଙ୍କା ଫେରାଅ, ଯାହା ଆଇନ ବ୍ୟବସ୍ଥା ଅଛି। ତମେ ସେ କଥା ନ କରି 6 ବର୍ଷ ହେଲା ମୁଁ ଖେଳ ଖେଳଉଛ କାହିଁକି?
ଜମାକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା କାହିଁକି ହେଇପାରୁନାହିଁ? ତାଙ୍କୁ ଫେରସ୍ତ ପ୍ରକ୍ରିୟାର ଅସୁବିଧା କେଉଁଠି? କାଳିଆ ଯୋଜନା ସରକାର ତିଆରି କଲେ ଚାଷୀ ଭାଇମାନଙ୍କ ଲାଗି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ରାତାରାତି ଭିତରେ ଯଦି ତାଙ୍କୁ 10,000 କୋଟି ଟଙ୍କା ପାଇଁ ଫଣ୍ଡ ତିଆରି କରିକି ଦେଇପାରିଲେ ବିନା ଚିହ୍ନଟରେ, ତାହେଲେ ଜମାକାରୀମାନଙ୍କର ତ କାଗଜପତ୍ର ଅଛି, ତାଙ୍କର ତ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, କାହିଁକି ଦେଇପାରିବେ ନାହିଁ?
ଦୁଃଖର କଥା, ଆଜକୁ ଦେଢ଼ ବର୍ଷ ହେଲା ମାନ୍ୟବର ହାଇକୋର୍ଟ ଅର୍ଡର କରିସାରିଛନ୍ତି ଯେ ଏଇ ଜମାକାରୀମାନେ ଶୀଘ୍ର ଟଙ୍କା ଫେରାଅ, ଅଥଚ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିରେ କି ଆମେ ସମସ୍ତ ଜମାକାରୀମାନେ ମର୍ମାହତ ହେଇସାରିଲୁଣୁ।
2014 ନିର୍ବାଚନ ପୂର୍ବରୁ 300 କୋଟି ଟଙ୍କାର କପର୍ସ ଫଣ୍ଡ ଘୋଷଣା କରିଥିଲେ ରାଜ୍ୟ ସରକାର। 2013ରୁ ଜମାକାରୀ ଚିହ୍ନଟ ପାଇଁ କମିଶନ ଗଠନ ହୋଇଥିଲେ ବି ଏପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା ସରିନି। ଜମାକାରୀ ଚିହ୍ନଟ ପାଇଁ ଆହୁରି 2-3 ବର୍ଷ ସମୟ ଲାଗିବ ବୋଲି କମିଶନ କହିଛନ୍ତି। କପର୍ସ ଫଣ୍ଡରେ କାହାକୁ କେତେ ଟଙ୍କା ଦିଆଯାଇଛି ସରକାରଙ୍କୁ ସେ ହିସାବ ମାଗିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କିନ୍ତୁ କହିଛନ୍ତି, ସରକାରଙ୍କ ଉପରେ ଜମାକାରୀଙ୍କ ଆସ୍ଥା ଅତୁଟ ରହିଛି। କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଓ ପ୍ରୟାସ ଆରମ୍ଭ ହୋଇଛି। ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବାକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଥିବାରୁ ବିଳମ୍ବ ହେଉଥିବା କହିଛନ୍ତି ଅର୍ଥମନ୍ତ୍ରୀ।
ସାଧାରଣ ଲୋକଙ୍କର ପଇସା, ଅର୍ଥ, ରାଜକୋଷର ଅର୍ଥକୁ ଯେଭଳି ଭାବରେ ମାତ୍ରାଧିକ ବ୍ୟବହାର କରୁଛନ୍ତି ପ୍ରଚାର ପ୍ରସାର ଓ ବିଜ୍ଞାପନରେ, ଆଉ ଗସ୍ତ ଯେଭଳି ଭାବେ ମାରାଥନ କରୁଛନ୍ତି, ଏହାକୁ ନେଇ ଅତୀତରେ ଏହାର ଔଚିତ୍ୟ ଆଉ କେତେ ଦୂର ଏହା ଗ୍ରହଣୀୟ, ଏହାକୁ ନେଇ ଆମେ ପ୍ରଶ୍ନ କରିଛୁ।
ଏ କ୍ଷୁଦ୍ର ଜମାକାରୀଙ୍କ ସ୍ୱାର୍ଥରେ ଅଛୁ। ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଆସିବା ମାତ୍ରେ ନିଶ୍ଚିତ ଭାବରେ କ୍ଷୁଦ୍ର ଜମାକାରୀ କିଭଳି ଭାବରେ ଟଙ୍କା ଫେରସ୍ତ ପାଇବେ ତାର ନୈତିକ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ହାତକୁ ନେବ।
କମିଶନର ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଆମେ ପଇସା ଦେବା ଆରମ୍ଭ କରିସାରିଛୁ ଏବଂ ସେଥିରେ ଟିକେ ଅଧିକ ସତର୍କତା ରଖିବା ପାଇଁ ବିଳମ୍ବ ହେଉଛି। ଏବଂ ରୋଜ୍ ଭ୍ୟାଲିର ଯେଉଁ ଆଟାଚମେଣ୍ଟ ପ୍ରପର୍ଟିରେ ସେଥିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଚିଟଫଣ୍ଡରେ ସେମାନେ ଡିପୋଜିଟ୍ କରିଥିଲେ ସେମାନଙ୍କ ପଇସା ମଧ୍ୟ ଫେରାଇବା ହେଇଛି। ତେଣୁ ଏ ଦିଗରେ ପ୍ରୟାସ ଆରମ୍ଭ ହୋଇସାରିଛି। ଅନେକ ସମୟରେ ଯେଉଁ ବିବୃତ୍ତି ଦେଉଛନ୍ତି ଟଙ୍କାଟିଏ କେହି ପାଇନାହାନ୍ତି, ଏ ଭୁଲ କଥା।
ଭୁବନେଶ୍ୱରରେ ଏକାଠି ହୋଇ ଚିଟଫଣ୍ଡ କ୍ଷତିଗ୍ରସ୍ତ ଗୋଟିଏ ଚେତାବନୀ ଶୁଣାଇଛନ୍ତି। ଏଥର ନିର୍ବାଚନରେ ସେମାନଙ୍କର ଭୋଟ ହାର ଜିତ୍ର ନିର୍ଣ୍ଣାୟକ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରୋଦ ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।